ଲଗାତାର ଭାବେ ଆଲୋଚନା କରୁଛୁ ଯେ ଜେଲରେ କେଉଁଭଳି ଧଳା ଜହର କଳା କାରନାମା ହେଉଛି। ଯେଉଁ ଆଜି ଯେଉଁ ରିପୋର୍ଟ ଆସି ପହଞ୍ଚୁଛି ଖୋର୍ଦ୍ଧା ସବଜେଲର ଏ ଚିତ୍ର, ଯେଉଁଠି ଜେଲ୍ ଭିତରେ କେଉଁଭଳି ଭାବେ ଧଳା ଜହରର ଡିଲ୍ ହେଉଛି, ଗଣ୍ଡା ଗଣ୍ଡା ମୋବାଇଲ, ଧଳା ଜହର କିଭଳି ଡିଲ୍ କରାଯାଉଛି, କେଉଁଭଳି ସିଧାସଳଖ ବାର୍ତ୍ତାଳାପ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ ଯେ 10 ଗ୍ରାମକୁ।
ଗଞ୍ଜେଇ ଗୋଟେ 250 ଗ୍ରାମ ଖଣ୍ଡେ ଆଣିଥିବୁ। ଆଉ 10 ଗ୍ରାମ ଖାଲି ପଠେଇଦେବା। ପଇସା ଯାହା ନେବା ନେବେ, 3000 ଟଙ୍କା ନେବ।
ତ ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଖୋର୍ଦ୍ଧା ଜେଲ୍ ଅଧୀକ୍ଷକ କୃଷ୍ଣଚନ୍ଦ୍ର ରାଉତ।
ଆଉ
ଶ୍ରୀଯୁକ୍ତ ରାଉତ, ଯେଉଁ ଭିଡ଼ିଓ ଭାଇରାଲ ହୋଇଛି ଖୋର୍ଦ୍ଧା ସବ୍ ଜେଲ୍ର, ସେ ଭିଡ଼ିଓ ଆପଣ ଦେଖିଲେଣି, ଶୁଣିଲେଣି ଯେ କ'ଣ କହୁଛନ୍ତି, କ'ଣ ଚିତ୍ର?
ଏପର୍ଯ୍ୟନ୍ତ ମୁଁ କୌଣସି ଟିଭି ପ୍ରୋଗ୍ରାମ ଦେଖି ନାହିଁ। ମୁଁ ବାହାରୁ ଶୁଣିକି ବର୍ତ୍ତମାନ ଯେହେତୁ ମୁଁ ଏକା ଅଛି, ସିଙ୍ଗଲ ମୋର ବସାରେ ଅଛି, ମୋର ଟିଭି ବି ନାହିଁ, ମୋର ଫ୍ୟାମିଲି ଏପର୍ଯ୍ୟନ୍ତ ସିଫ୍ଟ
ଓକେ
ଆଜ୍ଞା
କରିନାହାନ୍ତି।
ଶ୍ରୀଯୁକ୍ତ ରାଉତ, ଆମେ ଆପଣଙ୍କୁ କହିଦେଉଛୁ ଯେ ସେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି ସେଇଥିରେ ସେମାନେ କ'ଣ କହୁଛନ୍ତି। ସେମାନେ କହୁଛନ୍ତି ଯେ ଜେଲ୍ ସୁପରିଟେଣ୍ଡେଣ୍ଟ ରେଡି ଲୋକ, ଭଲ ଲୋକ, ପଇସା ନେବ ଛାଡ଼ିବ।
ଏହା ପ୍ରଶ୍ନ ଉଠୁନି। ମୋ ଚାକିରି ଜୀବନ ବେଳେ ଭିତରେ ଏଭଳି କୌଣସି ମାନେ ଅସଂଯତତା ମୁଁ କରିନାହିଁ ସର୍ଭିସ ପିରିୟଡ଼ ଭିତରେ କି କରିବି ନାହିଁ।
ଆଜ୍ଞା, ଖୋଲାଖୋଲି ବ୍ରାଉନ ସୁଗର ବେପାର ଚାଲୁଛି ସାର୍ ଖୋର୍ଦ୍ଧା ସବଜେଲ ଭିତରେ, ଆପଣ ଏ ବିଷୟରେ ଅବଗତ ଅଛନ୍ତି ନା ନାହିଁ ଶ୍ରୀଯୁକ୍ତ ରାଉତ?
ପ୍ରଶ୍ନ ଉଠୁନାହିଁ।
ଶ୍ରୀଯୁକ୍ତ ରାଉତ,
ତାହେଲେ ଏ ଖବର କ'ଣ ମିଛ? ଏ ଭିଜୁଆଲ ମିଛ
ଯାହା ନେବା ନେବେ, 3000 ଟଙ୍କା ନେଉଛନ୍ତି।
ଏ ଖବର ସମ୍ପୂର୍ଣ୍ଣ ମିଥ୍ୟା।
ଶ୍ରୀଯୁକ୍ତ ରାଉତ?
ଭିଜୁଆଲ ବିଷୟରେ ମୁଁ କହିପାରିବିନି, କାହିଁକିନା ମୋ ସମୟରେ ଏଭଳି କୌଣସି ଜିନିଷ ହେଇନାହିଁ। ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ଜେଲକୁ ସୁଧାରିବା ପାଇଁ, ଜେଲ ଠିକରେ ପରିଚାଳନା ହେବା ପାଇଁ। ମୋର ପରିଚାଳନାଗତ ଦକ୍ଷତା ଅନୁସାରେ ମୁଁ ସବୁ ପ୍ରକାର ଚେଷ୍ଟା କରିଛି।
ଶ୍ରୀଯୁକ୍ତ ରାଉତ, ସିଧାସଳଖ ଯେଉଁ ଭିଡ଼ିଓଟି ଭାଇରାଲ ହୋଇଛି ସେଇଥିରେ ସେମାନେ ସିଧାସଳଖ କହୁଛନ୍ତି ଯେ ଜେଲ୍ ସୁପରିଟେଣ୍ଡେଣ୍ଟ ରେଡି ଲୋକ ସାର୍, ସେମାନେ ସିଧାସଳଖ କହୁଛନ୍ତି ଯେ ପଇସା ନବ ଛାଡ଼ିବ, ଏଇଭଳି ସିଧାସଳଖ ଭାଇରାଲ ଭିଡ଼ିଓରେ ହେଉଛି। ଆପଣ କହୁଛନ୍ତି ଆପଣ ଜାଣିନାହାନ୍ତି ସାର୍।
ନୁହେଁ, ପ୍ରଶ୍ନ ଉଠୁନାହିଁ।
ହଁ
ଜେଲ ମୋର ଚାକିରି ଜୀବନ ଭିତରେ ସ୍ୱଚ୍ଛତାରେ ଆଞ୍ଚ ଆସିବ ଭଳିଆ କଥା ନାହିଁ। କୌଣସି ପଇସା ମୁଁ କେବେ ଚାକିରି ଜୀବନ ଭିତରେ କୋଉଠାରେ ନେଇନାହିଁ।
ସାର୍, ଆମେ ଅଭିଯୋଗ ଆଣିନୁ ସାର୍, ଯେଉଁମାନେ ଭିଡ଼ିଓ ଭାଇରାଲ କରୁଛନ୍ତି ସେମାନେ ସିଧାସଳଖ କହୁଛନ୍ତି।
ଫ୍ରାଙ୍କଲି ସେ ସେମାନଙ୍କ କାହାର ସେମାନଙ୍କ ବାଧା ହେଇଥାଇପାରେ, ତାଙ୍କର ସ୍ୱାର୍ଥରେ ବାଧା ହେଇଥାଇପାରେ। I have done many things and write to administration different type of letters for our transport of 7 to 8 number of convict and UTP to different jail. For that reason, they have told like that.
କିନ୍ତୁ ଜେଲ୍ ଭିତରକୁ ସାର୍ ଆଣ୍ଡ୍ରଏଡ୍ ଫୋନ୍ କିଭଳି ଆସୁଛି?
ସେ ମୋ ପିରିୟଡ଼ ଭିତରେ ସେଭଳି କୌଣସି କାର୍ଯ୍ୟ ହେଇନାହିଁ।
ତାହେଲେ ଆପଣ କହୁଛନ୍ତି ଯେଉଁ ଭିଡ଼ିଓ ଭାଇରାଲ ହେଉଛି ତାହା ଏବେକାର ଭିଡ଼ିଓ ନୁହେଁ?
ହଉ, 10,000 10 ଗ୍ରାମ ଗୋଟେ ଛାଡ଼ିବୁ ଆଉ 3000 ଟଙ୍କା
ନୁହେଁ, ପ୍ରଶ୍ନ ଉଠୁନାହିଁ।
ତାହେଲେ କେବେକାର ଭିଡ଼ିଓ ଇଏ
ନେବ ବୋଲି କହିଛି। ଆଉ ଯଦି ହେବ ଗଞ୍ଜେଇ ଗୋଟେ 250 ଗ୍ରାମ ଖଣ୍ଡେ ଆଣିଥିବୁ
ଶ୍ରୀଯୁକ୍ତ ରାଉତ?
ସେଭଳି କେବେକାର ଭିଡ଼ିଓ ତା ଭିତରେ ମୁଁ କୌଣସି ଅବଗତ ନାହିଁ।
ଆଉ ମୋବାଇଲ ଆଉ କିଛି ପଠେଇବୁ। ଭଲ ଅଛି, ଭଲ ଅଛି।
ମୁଁ କୌଣସି ଅବଗତ ନାହିଁ। ମୋ କୋଉ ସମୟର ଭିଡ଼ିଓ ଏପର୍ଯ୍ୟନ୍ତ ମୁଁ ସେ ବିଷୟରେ ଅବଗତ ନାହିଁ।
ଆଉ କହିବୁ 10 ଆଉ 10 ଗ୍ରାମ ଖାଲି ପଠେଇଦେବେ। ପଇସା ଯାହା ନେବା ନେବେ, 3000।
ପୂର୍ବରୁ ଆମ ପ୍ରତିନିଧି ଆମକୁ ଯାହା ସୂଚନା ଦଉଥିଲେ ଖୋର୍ଦ୍ଧାରୁ ଶ୍ରୀଯୁକ୍ତ ରାଉତ,
As a superintendent of district jail, I have done my duty to my utmost satisfaction and to best of my authority and best of government. I have done.
ଶ୍ରୀଯୁକ୍ତ ରାଉତ, ପୂର୍ବରୁ ଆମ ପ୍ରତିନିଧି ଯାହା ଆମକୁ କହୁଥିଲେ ଯେ 2 ମାସ ପୂର୍ବରୁ ତଦନ୍ତ କରାଯାଇଥିଲା ଏ ସମ୍ପର୍କରେ, ବ୍ରାଉନ ସୁଗର ବେପାର ଚାଲୁଛି, ଏଭଳି ଫୋନ ଭିତରକୁ ଯାଉଛି, ଏଭଳି କଳାକାରନାମା ହେଉଛି ବୋଲି ଅଭିଯୋଗ ହେଉଥିଲା, ତଦନ୍ତ ହୋଇଥିଲା, ତାପରେ ଜେଲ୍ ସୁପରିଟେଣ୍ଡେଣ୍ଟ ଯିଏ ଥିଲେ ତାଙ୍କୁ ବଦଳି କରାଯାଇଥିଲା। ତ ପୁଣି ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି, ତ ଆପଣ କହୁଛନ୍ତି ଏଭଳି କିଛି ବି ହେଉନାହିଁ ଜେଲ୍ ଭିତରେ?
ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ଜେଲରୁ ଯଦି କିଛି ଅଘଟଣ କୋଉଠି ଭଲ ମନ୍ଦ ହଉଥାଏ, ମୁଁ ତାକୁ ନିର୍ମୂଳ ସଫା କରିବା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି।
ଶ୍ରୀଯୁକ୍ତ ରାଉତ, ଆପଣ ଭାବୁଛନ୍ତି କି ଆପଣଙ୍କୁ ଫସାଇବାକୁ ଉଦ୍ୟମ କରାଯାଇଛି?
ହେଇଥାଇପାରେ।
ତ କେଉଁମାନେ ଫସାଇବାକୁ ଉଦ୍ୟମ କରୁଥାଇ ପାରନ୍ତି?
ହ୍ୟାଲୋ,
ଆଜ୍ଞା, କେଉଁମାନେ ଆପଣଙ୍କୁ ଫସାଇବାକୁ ଉଦ୍ୟମ କରୁଥାଇ ପାରନ୍ତି?
ମତେ ଯେକୌଣସି ବ୍ୟକ୍ତିଙ୍କର ସ୍ୱାର୍ଥରେ ଆଞ୍ଚ ଆସିଥାଇପାରେ, ସେ ଫସେଇବାକୁ ଚେଷ୍ଟା କରିଥାଇପାରନ୍ତି।
କିନ୍ତୁ ଶ୍ରୀଯୁକ୍ତ ରାଉତ, ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣ ଜେଲ୍ ଅଧୀକ୍ଷକ ଦାୟିତ୍ୱରେ ଅଛନ୍ତି, ଯେ ଜେଲ୍ ଭିତରେ ବ୍ରାଉନ ସୁଗାର କାରବାର ହେଉଛି କି ନାହିଁ?
ବା ଜେଲଖାନାରେ ବ୍ରାଉନ ସୁଗାର କାରବାର ପ୍ରଶ୍ନ ଉଠୁନାହିଁ ବର୍ତ୍ତମାନ ପାଇଁ।
ତ ଜେଲ୍ ମାନୁଆଲକୁ ଠିକଠାକ ପାଳନ କରାଯାଉଛି ଯେ ଯେଉଁଭଳି ଯେତିକି ସମୟ ବ୍ୟବଧାନରେ ଚଢ଼ାଉ କରାଯିବା କଥା, ଠିକ ଯାହା ସବୁ ଜେଲ୍ ମାନୁଆଲ ରହିଛି?
ସାର୍, ମୁଁ ଯେତିକି ମୁଁ I am not a spokesperson for the department. ଯାହା ମୁଁ କହିବା କଥା ଏତିକି ଯଥେଷ୍ଟ କହିସାରିଲିଣି ସାର୍, ମୁଁ ରହୁଛି।
ଏ କଏଦୀ ମାନେ ଆପଣଙ୍କ ଜେଲର ନୁହନ୍ତି କି ନୁହନ୍ତି ଶ୍ରୀଯୁକ୍ତ ରାଉତ?
ଫୋନ୍ ବୋଧେ।
ଆମେ ଖାଲି ଗେଟ୍ ପାଖକୁ ଆସିଲେ କେମିତି ଭିତରେ ପୁରିଆ ହେବ ସେ ସିଷ୍ଟମ୍ ଆମେ କରୁ। କୃଷ୍ଣଚନ୍ଦ୍ର
ଖୋର୍ଦ୍ଧା ଜେଲ୍ ଅଧୀକ୍ଷକ କୃଷ୍ଣଚନ୍ଦ୍ର ରାଉତ ଆମ ସହିତ ଆଲୋଚନା କରୁଥିଲେ। ସିଧାସଳଖ ସେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କ ସମୟରେ ଏଭଳି କୌଣସି କାର୍ଯ୍ୟ ହୋଇନାହିଁ, ସେ ନିଜ ଦାୟିତ୍ୱ ସମ୍ପର୍କରେ ବେଶ ସଚେତନ ଏବଂ କେଉଁଭଳି କୌଣସି ମଧ୍ୟ ଏଭଳି ଇଲିଗାଲ କାର୍ଯ୍ୟ ଜେଲ୍ ଭିତରେ ହେଉନାହିଁ ବୋଲି ସେ ରୋକଠୋକ ଭାବେ କହିଛନ୍ତି।
ଏବଂ ସେ ସଫା ସଫା ଅପୂର୍ବ ମନା କରିଦେଇଛନ୍ତି କି ନା, ଖୋର୍ଦ୍ଧା ସବ୍ ଜେଲରେ ଏମିତି କିଛି କାରବାର ହେଉନି, ପ୍ରଶ୍ନ ହିଁ ଉଠୁନି ଏମିତି କାରବାରର।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।